ହାଏ, ମୁଁ ସରୋଜ ଆଣ୍ଡ ଏଇଟା ମୋ ଚ୍ୟାନେଲ୍ ସରୋଜ ରିଭ୍ୟୁଜ୍, ଯେଉଁଠି ମୁଁ ରିଭ୍ୟୁ କରିବି ବିଭିନ୍ନ ପ୍ରକାର ବଲିଉଡ଼, ହଲିଉଡ଼, ସିରିଜ୍, ମୁଭି ସବୁ ଉପରେ। ସୋ ବହୁତ ଦିନ ପରେ ଗୋଟେ ୱାର୍ ମୁଭି ଟ୍ରେଲର ଆସିଯାଇଛି, ସେଟା ହେଉଛି ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ। ଏଇ ମୁଭିଟା ବେସ୍ ହେଉଛି ଆପଣଙ୍କର ଇଣ୍ଡୋ ପାକ୍ 1971 ମସିହାର ୱାର୍ ଉପରେ, ଆଉ ଯାହାକୁ ଆମେ କହିବା ଯେଉଁ ଟାଇମ୍ରେ ବାଂଲାଦେଶ ଗଠନ ହେଇଥିଲା, 1971 ବାଂଲାଦେଶ ଲିବରେସନ୍ ୱାର୍। ସେ ଟାଇମ୍ରେ ହେଇଥିଲା କ'ଣ, ପାକିସ୍ତାନ ଏୟାରଫୋର୍ସ ବାଲା ଭୁଜ ଏୟାରଫୋର୍ସ ଆମର ଯେଉଁ ଏୟାରଷ୍ଟ୍ରିପ୍ ଅଛି, ସେଠି ଆଟାକ୍ କରିକି ତାକୁ ପୁରା ଧ୍ୱଂସ କରିଦେଇଥିଲା, ବହୁତ କାଜୁଆଲିଟି ହେଇଥିଲା। ତା ଜବାବରେ ତା ସହିତ ସେମାନେ ସ୍ଥଳଭାଗରେ ବି 200 ଟ୍ୟାଙ୍କ, 1800 ଆର୍ମି ପର୍ସନାଲ ପଠାଇଥିଲେ ଇଣ୍ଡିଆକୁ ଆଟାକ୍ କରିବା ପାଇଁ, ଯେଉଁଥିପାଇଁ ଆମକୁ ସେ ଷ୍ଟ୍ରିପ୍ଟା ବହୁତ ଯେତେ ଶୀଘ୍ର ପାରିବ ସମ୍ଭବ ତାକୁ ୱାର୍କେବୁଲ୍ କରିବାର ଥିଲା। ଫିଲ୍ମଟା ମେନଲି ବେସ୍ ହେଇଛି ଆମର ସେଇଟା ଆମର ସ୍କ୍ୱାଡ୍ରନ୍ ଲିଡର ଯିଏ ଥିଲେ ଏୟାରଫୋର୍ସର ବିଜୟ କାର୍ଣ୍ଣିଙ୍କ ଉପରେ, ଯାହାଙ୍କ ରୋଲ୍ ପ୍ଲେ କରୁଛନ୍ତି ଆମର ଅଜୟ ଦେବଗନ। ଆଣ୍ଡ କେମିତି ସେ due to lack of man power ପାଖ ଗାଁ ମାଧବପୁର, ସେଠି କିଛି ସ୍ତ୍ରୀ ଲୋକଙ୍କୁ ଆଣିକି, 300 ସ୍ତ୍ରୀ ଲୋକଙ୍କୁ ଆଣିକି ତାଙ୍କ ସାଥିରେ ମିଶିକି ସେ କେମିତି 3 ଦିନ ଭିତରେ ପୁରା ଏୟାର ଷ୍ଟ୍ରିପ୍ଟାକୁ ଆକ୍ଟିଭ୍ କରିଥିଲେ, ଏୟାର ଷ୍ଟ୍ରିପ୍ଟାକୁ ମାନେ ତାକୁ କ'ଣ କୁହନ୍ତି, କାର୍ଯ୍ୟକ୍ଷମ କରିଦେଇଥିଲେ। ତାରି ଉପରେ ହେଉଛି film Bhuj the pride of India. And ସେ ମହିଳାମାନଙ୍କୁ ଏତିକି କୁହାଯାଇଥିଲା ଯେ ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଜୀବନ ପ୍ରତି ବିପଦ ଆସିପାରେ, କିନ୍ତୁ ତାର ତିଳମାତ୍ର ଖାତିର ନକରି ସେମାନେ ସାହାଯ୍ୟ କରିଥିଲେ ଇଣ୍ଡିଆନ୍ ଏୟାରଫୋର୍ସକୁ। ଆଣ୍ଡ ଇଣ୍ଡିଆନ୍ ଏୟାରଫୋର୍ସ ସେଠୁ ଟେକ୍ ଅଫ୍ କରି ପାକିସ୍ତାନକୁ ଜବାବ ଦେଇଥିଲା ଆଣ୍ଡ ଆମେ ଯୁଦ୍ଧ ଜିତି ଯାଇଥିଲେ, ଯେଉଁ ଟାଇମ୍ରେ କି ପାକିସ୍ତାନ ଅନକଣ୍ଡିସନାଲ ତାର 90,000 ଆର୍ମି ପର୍ସନାଲ ସରେଣ୍ଡର କରିଥିଲେ, ବାଂଲାଦେଶ ଗଠନ ହେଇଥିଲା, ଯେଉଁଟାକି ୱାର୍ଲଡର ୱାର୍ ସରେଣ୍ଡର ସବୁଠୁ ବିଗେଷ୍ଟ। ଠିକ୍ ଅଛି। ତ ତାରି ଉପରେ ଫିଲ୍ମଟା ଭୁଜ the pride of India. Obviously pride moment film, ବହୁତ ଦମଦାର ଡାଇଲଗ୍ ଅଛି। ଯେମିତି ଗୋଟେ ଟାଇମ୍ ଜଣେ ପାକିସ୍ତାନ ଆର୍ମି କହୁଛି ଅଜୟ ଦେବଗନକୁ କି "ताजमहल प्यार की निशानी है", ଆଉ ଅଜୟ ଦେବଗନ ରିପ୍ଲାଏ କରୁଛନ୍ତି, "तो हिंदुस्तान तेरे बाप की कहानी है।" ତ ଏମିତି ଦମଦାର ଡାଇଲଗ୍ ଅଛି। ତା ସହିତ ସେ ସଞ୍ଜୟ ଦତ୍ତ ଅଛନ୍ତି। ସଞ୍ଜୟ ଦତ୍ତ ସେ ଲୋକାଲ୍ ସ୍କାଉଟ୍ ହିସାବରେ ଅଛନ୍ତି, ଯିଏକି ଇଣ୍ଡିଆନ୍ ଆର୍ମିକୁ ସାହାଯ୍ୟ କରିଥିଲେ। ଯେଉଁମାନେ ସବୁ ପାକିସ୍ତାନ ଆର୍ମି ଲୁଚିକି ବସିଥାନ୍ତି, ତାଙ୍କୁ ଧରିବା ସାହାଯ୍ୟ କରିଥିଲେ। ତା ସହିତ ଫିଲ୍ମ ଅଛନ୍ତି ଶରଦ କେଲକର। ଶରଦ କେଲକର ଯିଏ ଲାଷ୍ଟ ଅଜୟ ଦେବଗନ ଫିଲ୍ମ ତାନ୍ହାଜୀରେ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଥିଲେ। ତା ସହିତ ସେ ଲକ୍ଷ୍ମୀ ମୁଭିରେ ବି ଗୋଟେ ଜବରଦସ୍ତ ଭୂମିକା କରିଥିଲେ। ୟାଙ୍କ ସହିତ ଦେନ୍ ସୋନାକ୍ଷୀ ସିହ୍ନା କ'ଣ ପାଇଁ ଟ୍ରେଲର କିଛି ଜଣାପଡ଼ିଲାନି ତାଙ୍କର। ଯେତିକି ଲାଗୁଛି ସେ ଗାଁ ମହିଳା ଭୂମିକାରେ ଅଛନ୍ତି, ବଟ୍ ତାଙ୍କ ଡାଇଲଗ୍ ଡେଲିଭରି ମୋତେ ଏତେ ଖାସ୍ ଲାଗିଲାନି। ନୋରା ଫତେହି ଯଦି ଆଇଟମ୍ ଡ୍ୟାନ୍ସ କରିବାର ଥିଲା ଡାକିଥାନ୍ତା ସେମିତି, ବଟ୍ why ତାଙ୍କୁ ଆଣିକି ରଖିଛନ୍ତି, ସିଏ ଆଉ ଟିକେ ଜଣାପଡ଼ୁନି କିଛି। ତ ଯାହା ବି ହଉ, ୟାଙ୍କ ଦୁଇ ଜଣଙ୍କୁ ସାଇଡ଼୍ କରିଦେଲେ ମୁଁ ଫିଲ୍ମରେ ଟୋଟାଲି ଇଣ୍ଟରେଷ୍ଟେଡ଼। ଫିଲ୍ମଟା ବହୁତ ଜବରଦସ୍ତ ନିହାତି ହେବ, ଯେହେତୁ ଯୁଦ୍ଧ ଉପରେ, ପ୍ୟାଟ୍ରିଅଟିକ୍ ଉପରେ ଆମର ଅଛି, ପୁରା ବହୁତ ଦମଦାର ଫିଲ୍ମ ହେବ। ତ ନିହାତି ଦେଖିବା, ନିହାତି ଆମେ ଇଗରଲି ୱେଟିଂ କରିବା। ଟ୍ରେଲର ବହୁତ ଦମଦାର ହେଇଛି। ଆଣ୍ଡ ଏଇଟା ଆମ ଚ୍ୟାନେଲ୍, ଯଦି ରିଭ୍ୟୁଟା ଭଲ ଲାଗିଲା ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।